ସାଙ୍ଗମାନେ, ଆଜି ବୁଧବାର, ଗୋଟେ ବଡ଼ ଆଇଁଷିଣିଆ ଦିନଟିଏ। ତ ଆଜି ମୁଁ ଆଉ ଖାଇବା ଘରୁ ମଗେଇନି, କାହିଁକିନା ଘରେ ଫୋନ୍ କରିଥିଲି। ମୁଁ କହିଲି କ'ଣ, ପଚାରିଲି କ'ଣ ହେଇଛି ନା ମାଛ ହେଇଛି। ତ ମୋତେ ମାଛ ଏତେ ପସନ୍ଦ ନୁହଁ, ସେଥିପାଇଁ ଆଜି ଟିକେ ଅଣ୍ଡା ଝୋଳ ଖାଇବାକୁ ଇଚ୍ଛା ହେଲା। ତ ହୋଟେଲରୁ ଗୋଟେ ଅଣ୍ଡା ମିଲ୍ଟେ ପାର୍ସଲ୍ ନେଇ ଆସିଛି। ଚାଲନ୍ତୁ ଆଉ ଡେରି ନକରି ଖୋଲିବା। ଦେଖନ୍ତୁ, ଆସିଯାଇଛି ଅରୁଆ ଭାତ ଟିକେ, ଅଣ୍ଡା ଝୋଳ 2 ପିସ୍, ଅଣ୍ଡା କଷା। ଏଇଟା ଗୋଟେ କ'ଣ ଛିଞ୍ଚଡ଼ା, ପୋଇ ଫୋଇ ପଡ଼ିକି, ସଜନା ଛୁଇଁ ପଡ଼ିକି, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ପଡ଼ିକି ଆସିଛି ଛିଞ୍ଚଡ଼ା। ଏଇଟା ଆମର ସାଲଡ଼ଟା ଟିକେ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର। ତ ବେଳେବେଳେ ମୋତେ ଏମିତି ଟିକେ ମଝିରେ ମଝିରେ ଅଣ୍ଡା ଝୋଳ ଖାଇବାକୁ ଭାରି ଭଲ ଲାଗେ। ଅଣ୍ଡା ଝୋଳ ତ ପ୍ରାୟ ଘରେ ଆମର ହୁଏନି,